ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜି ବଜାର ନିୟନ୍ତ୍ରିତ କମିଟି ଅଧ୍ୟକ୍ଷ ଭୀମସେନ ଶବର ସବୁଜ ପତାକା ଦେଖାଇ ମଣ୍ଡି ଖୋଲିବା ନେଇ ଏକ ସଚେତନତା ପ୍ରଚାର ରଥ ଶୁଭାରମ୍ଭ କରିଛନ୍ତି। ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ଓ ରାୟଗଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାହ୍ନୁଚରଣ ନାୟକ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ, ରାୟଗଡ଼ା ଆର୍ଏମ୍ସି ସମ୍ପାଦକ ବିପିନ ବିହାରୀ ସ୍ୱାଇଁଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଆସନ୍ତା ଡିସେମ୍ବର 19 ତାରିଖରେ ରାୟଗଡ଼ା ଉପଖଣ୍ଡରେ ଖୋଲାଯିବ ଧାନମଣ୍ଡି। ରାୟଗଡ଼ା ଉପଖଣ୍ଡ କାଶୀପୁର, ରାୟଗଡ଼ା, କଲ୍ୟାଣୀସିଂହପୁର ଓ କୋଲନରା ଚାରିଟି ବ୍ଲକ ଖୋଲାଯିବାକୁ ଥିବା 11 ଗୋଟି ଧାନମଣ୍ଡି ଅଞ୍ଚଳରେ ଧାନଚାଷୀଙ୍କ ଅବଗତ ନିମନ୍ତେ ସଚେତନତା ସୃଷ୍ଟି କରିବା ପାଇଁ ଏହି ପ୍ରଚାର ରଥ 10 ଦିନ ଧରି ପରିକ୍ରମା କରି ପ୍ରଚାର ପ୍ରସାର କରିବ।
ତଥା ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କୁ ସୂଚନା ଦେବାକୁ ଚାହୁଁଛି, ଆମର 19/12/2022ରେ ଧାନ କିଣା ହେବ। ସେଥିପାଇଁ ଆଜି ପ୍ରଚାର ପ୍ରସାର ପାଇଁ ଆମର ରଥ ବାହାରିଲା ଏବଂ ଆମର ଯେଉଁ 11ଟା ମଣ୍ଡି ଅଛି, ସେଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ପାଣି, ଚାଷୀମାନଙ୍କର ରହିବା ବ୍ୟବସ୍ଥା, CCTV ରଖିଛୁ, ମାନେ ଯେମିତି ଅନ୍ୟମାନେ ଆସିକି ଏଠି ଅବ୍ୟବସ୍ଥା ନ କରନ୍ତି, CCTV ବି ଲାଗିଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ରହିଛି। ବସିବାଠାରୁ ଆରମ୍ଭ କରି ଟାର୍ପଲିନ୍ ପର୍ଯ୍ୟନ୍ତ ବ୍ୟବସ୍ଥା ହେଇଛି। ଆମର ଯେଉଁ ଉପଖଣ୍ଡରେ ଚାରିଟା ବ୍ଲକ ତହସିଲ ଅଛି, କଲନରା, କାଶୀପୁର, ତାପରେ କଲ୍ୟାଣସିଂହପୁର, ରାୟଗଡ଼ା, ଏ ଚାରିଟା ଉପଖଣ୍ଡର ଯେଉଁ ବ୍ଲକ ସବୁ ଅଛି, ପ୍ରଚାର କରିବ ଦୀର୍ଘ 10 ଦିନ ଧରିକି। ସଚେତନ ରହିବ। ଆମର ଯେଉଁ ଚାଷୀ ଭାଇମାନେ, ସାଧାରଣ ଧାନ ଯେଉଁଟା ଅଛି, ତା'ର ଦର ହେଉଛି 2040, ଆଉ ଗ୍ରେଡ଼୍ 1 ଧାନର ହେଉଛି 2060। ଏ ସୂଚନା ଆମେ ଦେବାକୁ ଚାହୁଁଛୁ ଏବଂ ସେମାନେ ମଣ୍ଡିକୁ ଆସି ତାଙ୍କ ଧାନ ବିକ୍ରୟ କରିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କର ମିଡ଼ିଆ ଦ୍ୱାରା।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।